ଶୁଣନ୍ତୁ, ଏକ ଦୁର୍ଭାଗ୍ୟଜନକ କଥା। ମୁଁ ଯେତେବେଳେ ଏମାନେ ପ୍ରଥମ ଦିନ ଷ୍ଟ୍ରାଇକ୍ରେ ବସିଲେ, ମୁଁ ମନ୍ତ୍ରୀ ପରିଷଦ ଏବଂ ସେକ୍ରେଟାରୀଠୁ ଆରମ୍ଭ କରି ବିଭିନ୍ନ ଲୋକ ସହିତ ଆଲୋଚନା କଲି। ମୁଁ ନିଜେ ବ୍ୟକ୍ତିଗତ ଭାବେ ଆଲୋଚନା କଲି ଯେ ଓଡ଼ିଶା ସାରା ଶିକ୍ଷକ ବର୍ତ୍ତମାନ କୋଭିଡ଼ରେ ଶିକ୍ଷକମାନେ ସ୍କୁଲମାନେ ଖୋଲିବାକୁ ସରକାର ମନା କଲେ। ସେ 2 ବର୍ଷ ଗଲା। ବର୍ତ୍ତମାନ ଶିକ୍ଷକମାନେ ମଝିରେ ଆନ୍ଦୋଳନ କଲେ। ସରକାର ଡାକିକି ସେମାନଙ୍କୁ ପ୍ରତିଶ୍ରୁତି ଦେଲେ, ଆମେ ସମୟ ଦିଅ କରିବୁ ବୋଲି କହିଲେ। ବିଧାନସଭାରେ ଏକଥା ମୁଁ ନିଜେ ଉଠେଇଥିଲି ଏବଂ ଏହାପରେ ସରକାର ଉତ୍ତର ମୋତେ ରଖିଥିଲେ ଯେ ଆମେ ମନ୍ତ୍ରିମଣ୍ଡଳର ଗୋଟେ କମିଟି କରିବୁ। ଠିକ୍ ଅଛି, ଆମେ ବି ରାଜି ହେଲୁ। ସେ କେବେ ସେ କମିଟି କେବେ ଏବେ ଷ୍ଟ୍ରାଇକ୍ରେ ବସିଲା ପରେ ସେ କମିଟି ଡାକିଥିଲେ ମଝିରେ। ଆଗରୁ ସରକାର ମନ୍ତ୍ରିମଣ୍ଡଳର ଯେଉଁ କମିଟି କରିଛନ୍ତି, 3 ଜଣିଆ କମିଟି କରିଛନ୍ତି, 3-4 ଜଣ ବସି କମିଟି କରିଛନ୍ତି, କାହିଁକି କରୁନାହାନ୍ତି? ଆଗକୁ ନିର୍ବାଚନ ଅଛି, ନିର୍ବାଚନ ଅଛି। ଆମେ ତମକୁ ଏତିକି ଦେଲୁ, ନିର୍ବାଚନକୁ ଆଖି ଆଗେ ରଖିକିରି ଆଜି କରୁନାହାନ୍ତି। ଆଜି ବି ମୁଁ ତାଙ୍କୁ କହିଥିଲି ଯେ ପ୍ରତ୍ୟେକ ଯେତେ ସେ ଇଏ ହଉ, ଆମର ଗ୍ରାମ ସେବକ ହଉ, ଯୋଗାଣ ସହାୟକ ହୁଅନ୍ତୁ କି ଆପଣଙ୍କର ଯେଉଁ ଶିକ୍ଷକମାନେ ହୁଅନ୍ତୁ, ଆଜି ସାରା ଓଡ଼ିଶାରେ ଷ୍ଟ୍ରାଇକ୍ରେ ବସିଛନ୍ତି। ପଞ୍ଚାୟତ ଠପ୍, ଚାଉଳ ବଣ୍ଟା ଠପ୍, ପାଠପଢ଼ା ଷ୍ଟପ୍, ପୁରା ବନ୍ଦ। ଏଥିପାଇଁ କ୍ଷତିକାର ହେଉଛି, ଏଇଟା ପବ୍ଲିକର କ୍ଷତି ହେଉଛି। ସରକାର ତାଙ୍କର ନିଜର ଫାଇଦା ପାଇଁ ଏଇଟା ପବ୍ଲିକର କ୍ଷତି କରୁଛନ୍ତି। ମୁଁ ତାଙ୍କୁ ଏସୁରାନ୍ସ ଦେଇଛି ଏବଂ ମୋର ବ୍ୟକ୍ତିଗତ ମତ, ମୋ ଦଳର ମତ ହଉ ନ ମୁଁ କଥା ଜାଣିନି, ମୁଁ ତାଙ୍କୁ ବ୍ୟକ୍ତିଗତ ମତ ମୋର ଇଏ ହେଲା ଯେ ଯେଉଁ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହେଇନି, ମୁଁ କହୁଛି ତମେ ଆନ୍ଦୋଳନ କର, ଆମେ ତମ ସାଙ୍ଗରେ ଅଛୁ, ଜନତା ତମ ସାଙ୍ଗରେ ଅଛୁ। ସରକାର ଜାଣି ଶୁଣିକିରି ଭାଗ ଭାଗ କରିବା ପାଇଁ ଶିକ୍ଷକମାନଙ୍କୁ 6 ପ୍ରକାର 7 ପ୍ରକାର ଶିକ୍ଷକ କରିଛନ୍ତି। କାହାକୁ ଦେଉଛନ୍ତି 60,000 ଦରମା, 70,000, କାହାକୁ ଦେଉଛନ୍ତି 6,000, କାହାକୁ ଦେଇଛନ୍ତି 1,500। ଏ ପ୍ରକାର ଯେଉଁ ଭାଗ ଭାଗ କରିଛନ୍ତି, ଯାହାଦ୍ୱାରା କି ଶିକ୍ଷା ପାଠ ପିଲାଙ୍କର ଭବିଷ୍ୟତ ନଷ୍ଟ ହେଉଛି, ପିଲାଙ୍କର କ୍ଷତି ହେଉଛି। ଯେଉଁ ଏ ଦେଶର ଯିଏ ଆଜିର ମୋର ପିଲା, ଯିଏକି କାଲିର ଭବିଷ୍ୟତ ଏ ରାଜ୍ୟର, ତାର ଭବିଷ୍ୟତକୁ ସରକାର ଜାଣିଶୁଣି ନଷ୍ଟ କରୁଛନ୍ତି ଏ ଛୁଆମାନଙ୍କର।
ତିନି ଦଫା ଦାବି ରଖିଛନ୍ତି, କ'ଣ ସରକାର ମାନେ ପୂରଣ
ଆଜ୍ଞା, ପେନସନ ଯିଏ ନ ପାଇବ, ରିଟାୟାର କଲା ବାସି ଦିନ ମରିଯିବ। ଏ ସରକାର କହୁଛନ୍ତି ତମେ ପେନସନ ଯାହାର ନାହିଁ, ଟେନସନ ଅଛି। ମାଷ୍ଟରମାନେ ଏବେ ସାରା ଏଣ୍ଟାୟାର ଓଡ଼ିଶାର ସମସ୍ତ କର୍ମଚାରୀ ସମସ୍ତେ ପେନସନ ନାହିଁ ବୋଲି ସମସ୍ତେ ଟେନସନରେ ଅଛନ୍ତି। ସେଥିପାଇଁ ପେନସନ ଆଗେ ପାଇବା ପାଇଁ ଯୋଗ୍ୟ, ସରକାର ଦେବା ଉଚିତ। ଗ୍ରେଡେସନ ପେ ଯେଉଁଟାକି 2000 ଡିଫରେନ୍ସ ରହୁଛି, ଯେଉଁମାନେ ଏମାନଙ୍କ ସାଙ୍ଗରେ ଏମାନଙ୍କଠୁ କମ୍ ଦରମା ପାଉଥିଲେ, ବର୍ତ୍ତମାନ ସେମାନେ 4200 ଟଙ୍କା ଗ୍ରେଡେସନ ପେ ପାଉଛନ୍ତି। ଏମାନେ ତାଙ୍କଠୁ ଅଧିକ ପାଉଥିଲେ, ଏମାନେ ପାଉଛନ୍ତି 2200 ଟଙ୍କା ଗ୍ରେଡେସନ। ସେ ଗ୍ରାମ ସେବକ ହଉ କି ଶିକ୍ଷକ ହଉ, ମୁଁ ତାଙ୍କୁ ଜବାବ ଦେଇଛି, ବିଧାନସଭା ଦରକାର ପଡ଼ିଲେ ବିଧାନସଭା ବନ୍ଦ କରିବୁ। ପ୍ରଥମେ ଏମାନଙ୍କ ଦାବି ପୂରଣ ସରକାର କରନ୍ତୁ। ବିଧାନସଭା ହେବ 23 ତାରିଖ ଦିନ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, 23 ତାରିଖ ପୂର୍ବରୁ ୟାଙ୍କ ଦାବି ପୂରଣ କର, ନହେଲେ ବିଧାନସଭା ବନ୍ଦ କର।
ପ୍ରତ୍ୟେକ ଶିକ୍ଷକଙ୍କ ପଛରେ ବାପ ଘରୁ 5 ଜଣ, ଶ୍ୱଶୁର ଘରୁ 5 ଜଣ, 10 ଜଣ ଅଛୁ। ତ ଗୋଟେ ଶିକ୍ଷକ ପଛରେ 10 ଜଣ, ଯଦି ଲକ୍ଷେ ଶିକ୍ଷକ ଅଛନ୍ତି, 10 ଲକ୍ଷ ଶିକ୍ଷକ ଆମେ ଆନ୍ଦୋଳନ କରିବୁ, ହଟିବାର ନାହିଁ। ଯଦି ଆମେ ମରିବୁ, ଆମ ଛୁଆ ମରିବ, ତାହେଲେ ସାର୍ ଆନ୍ଦୋଳନରୁ ଆମେ ଆଦୌ ଉଠିବୁ ନାହିଁ। ଏହା ଆମର ଦୃଢ଼ ନିଷ୍ପତ୍ତି।